ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ କମ୍ପ୍ୟୁଟରର ଗୋଟେ ସିରିଜ୍ ଷ୍ଟାର୍ଟ କରୁଛୁ, ହେଲା। ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା ଯେ ସାର୍, କମ୍ପ୍ୟୁଟରର ଥିଓରି କ୍ଲାସ୍ ଆଣନ୍ତୁ। ତେଣୁ ଫାଇନାଲି କମ୍ପ୍ୟୁଟରର ମୁଁ ଥିଓରି କ୍ଲାସ୍ ନେଇକି ଆସିଛି। ଏବେ କମ୍ପ୍ୟୁଟରର ଗୋଟେ ସିରିଜ୍ ଚାଲିବ, ହେଲା। ପୁରା କମ୍ପ୍ୟୁଟରର ଯେତିକି ବି ସିଲାବସ୍ ଅଛି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାକୁ କମ୍ପ୍ଲିଟଲି ଆମେ କଭର୍ କରିବା, ହେଲା। ତା ସହିତ ପିଲାମାନେ, ଏଇ ସବୁ କ୍ଲାସ୍ର ଯେଉଁ ନୋଟ୍ସ ଗୁଡ଼ା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତେଣୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅ। ସେ ନୋଟ୍ସ ଗୁଡ଼ା ଏକ୍ଜାମ୍ ଟାଇମ୍ରେ ତୁମକୁ ରିଭିଜନ୍ କରିବା ପାଇଁ ବହୁତ ହିଁ ହେଲ୍ପ କରିବ, ହେଲା। ତେଣୁ ଯେଉଁମାନେ ବି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ହେଲା, ଯେମିତିକି OSSSC exam ହେଉ, OSSSC ହେଉ, OPSC ହେଉ, ହେଲା, କିମ୍ବା ତୁମର ବିଭିନ୍ନ ଅନ୍ୟାନ୍ୟ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଏସବୁ ଏକ୍ଜାମ୍ରେ ଯେଉଁଥିରେ କମ୍ପ୍ୟୁଟର ପଡ଼ୁଛି, ସେ ଏକ୍ଜାମ୍ ପାଇଁ କ୍ଲାସ୍ଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖ ଏବଂ ପାରୁଛ ଯଦି PDF ଅପେକ୍ଷା ନିଜେ ଲେଖିକି ଖାତାରେ ନୋଟ୍ସ କରିବା ପାଇଁ ଚେଷ୍ଟା କର। ମୁଁ ତ PDF provide କରିବି, ସେଇଟା ତ ରଖିବ, କିନ୍ତୁ ଲେଖିଲେ କ'ଣ ହେବ ପିଲାମାନେ ନା ଟିକେ ବେଶୀ ମନେ ରହିବ। ବୁଝିପାରୁଛ ମୋ କଥା? ତେଣୁ ଲେଖିକି କରିବା ପାଇଁ ଟ୍ରାଏ କର। ଯଦି ଟାଇମ୍ ହେଉନାହିଁ ତୁମକୁ, ତାହେଲେ ତୁମେ PDF କରିକି ରଖିନେବ, ବୁଝିଗଲା? ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ହେଲା। ଆଉ ପ୍ଲେଲିଷ୍ଟକୁ ଯାଇକି ଆମର ଅନ୍ୟାନ୍ୟ ଯେତେ ସବୁ କ୍ଲାସେସ୍ ଚାଲିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେଗୁଡ଼ା ମଧ୍ୟ ତୁମେ ଦେଖିପାରିବ, ହେଲା। ତ ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖ ତ ପିଲାମାନେ, ଏଇ ଯେଉଁ କମ୍ପ୍ୟୁଟରର ଆଜି ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ, ହେଲା, ଏବଂ ଇଣ୍ଟ୍ରୋଡକ୍ସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ବି ଆମେ କଭର୍ କରିବା, ହେଲା। ତ ପ୍ରଥମେ ଆମେ ଜାଣିବା କି ଯେଉଁ କମ୍ପ୍ୟୁଟର, ପିଲାମାନେ, କମ୍ପ୍ୟୁଟର ସମସ୍ତେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ସମସ୍ତେ ପ୍ରାୟ କମ୍ପ୍ୟୁଟର ଦେଖିଥିବ। କମ୍ପ୍ୟୁଟର କୋର୍ସ ବି ନିଶ୍ଚିତ ଭାବରେ କ'ଣ PGDCA ହେଲେ ବି କି DCA ହେଲେ ବି ନିଶ୍ଚୟ ଭାବରେ ତୁମେ କ'ଣ କରିଥିବ, ବୁଝିଗଲା? ତେଣୁ କମ୍ପ୍ୟୁଟର ବାବଦରେ ଏତେ ବି ତୁମେ ଅଜଣା ନାହଁ। କମ୍ପ୍ୟୁଟର ପାର୍ଟ ଗୁଡ଼ାକ କମ୍ ସେ କମ୍ ଚିହ୍ନିଥିବା ଦରକାର, ହେଲା। ଟୋଟାଲି ହିଁ ଯଦି କମ୍ପ୍ୟୁଟର ପାର୍ଟକୁ ବି ଚିହ୍ନି ନାହିଁ, କେବେ କମ୍ପ୍ୟୁଟରକୁ ତୁମେ ଧରି ହିଁ ନାହଁ, ତାହେଲେ ତୁମ ପାଇଁ ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେଇପାରେ, ବୁଝିଗଲା? ଆଉ ଯଦି କମ୍ପ୍ୟୁଟର କୋର୍ସ କରିଛ, କମ୍ପ୍ୟୁଟର କେବେ ଚଲେଇଛ, ତାହେଲେ ବୁଝିବା ପାଇଁ ତୁମକୁ ଇଜି ହେବ। ବୁଝିପାରୁଛ ମୋ କଥା? ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। କମ୍ପ୍ୟୁଟରର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ହେଲା। ପ୍ରଥମ ପଏଣ୍ଟ କ'ଣ ଅଛି ଦେଖ। The word computer has been derived from Latin language, ହେଲା। ଏ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟି ପିଲାମାନେ, ଏଇଟା କେଉଁ ଭାଷାରୁ ଆସିଛି ନା ଲାଟିନ୍ ଭାଷାରୁ, ହେଲା। ଲାଟିନ୍ ଲାଙ୍ଗୁଏଜରୁ ଏ କମ୍ପ୍ୟୁଟର ଶବ୍ଦଟି ଆସିଛି, ବୁଝିଗଲା? ଦ୍ୱିତୀୟ ପଏଣ୍ଟ ହେଲା କ'ଣ? A computer is a electronic device. Computer ହେଉଛି ଗୋଟେ କ'ଣ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ କାହାକୁ କହିବା? ଯେଉଁ ଡିଭାଇସ୍ଟା, ଯେଉଁ ଯନ୍ତ୍ରଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ, ତାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କହିବା, ବୁଝିଗଲା? ତେଣୁ କମ୍ପ୍ୟୁଟର ହେଉଛି ଗୋଟେ electronic device that manipulate information or data according to the set of instruction. ତାକୁ ଆମେ ଯେଉଁ ଭଳିଆ ଭାବରେ ଇନଷ୍ଟ୍ରକ୍ସନ୍ ଦେବା, ସେ ସେଇଭଳିଆ ଭାବରେ ଡାଟାକୁ କ'ଣ କରିବ? ମ୍ୟାନିପୁଲେଟ୍ କରିବ ବା ପ୍ରୋସେସିଂ କରିବ, ବୁଝିଗଲା? ଡାଟା କ'ଣ ଆଗକୁ ମୁଁ କ୍ଲିଅର୍ ବୁଝେଇବି, ହେଲା। ତ ଏବେ ଜାଣିଥାଅ ଯେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯେଉଁଥିରେ ଆମେ ବିଭିନ୍ନ ଇନଷ୍ଟ୍ରକ୍ସନ୍ ଦେଲେ ସିଏ ଡାଟାକୁ ପ୍ରୋସେସିଂ କରିକି ତାର ଗୋଟେ ଆଉଟପୁଟ୍ ବାହାର କରିକି ଆମକୁ ଦିଏ, ହେଲା। ନେକ୍ସଟ ପଏଣ୍ଟ ହେଲା କମ୍ପ୍ୟୁଟର ଫୁଲ୍ ଫର୍ମ। ଇଏ ମଧ୍ୟ ପରୀକ୍ଷାରେ ପିଲାମାନେ ବେଳେବେଳେ ପ୍ରଶ୍ନ ଆସେ, ସାର୍, କମ୍ପ୍ୟୁଟର ଫୁଲ୍ ଫର୍ମଟା କ'ଣ ନା କମ୍ପ୍ୟୁଟର ଫୁଲ୍ ଫର୍ମ ମନେ ରଖିବ, ସିରେ ହେବ କମନ୍। ସି ଫର୍ କ'ଣ ହେବ ରେ? କମନ୍, ହେଲା। Common operating machine purposely used for technological and educational research, ହେଲା। ସିରେ ହେବ କମନ୍, ଓରେ ହେବ ଅପରେଟିଂ, ଏମ୍ରେ ହେବ ମେସିନ୍, ପିରେ ହେବ ପର୍ପୋଜଲି, ୟୁରେ ହେବ ୟୁଜ୍ଡ ଫର୍, ଟିରେ ଟେକ୍ନୋଲୋଜିକାଲ ଆଣ୍ଡ ଇରେ ଏଜୁକେସନାଲ, ଆର୍ରେ ରିସର୍ଚ୍ଚ, ବୁଝିଗଲା? Common operating machine purposely used for technological and educational research, ହେଲା। ଇଏ ହେଲା ତୁମର କମ୍ପ୍ୟୁଟର ଫୁଲ୍ ଫର୍ମ। ଇଏ ମଧ୍ୟ ପରୀକ୍ଷାରେ ପଡ଼େ, ତେଣୁ ନିଶ୍ଚିତ ଭାବରେ ମନେ ରଖିବ, ହେଲା। ତାହେଲେ ଏଇ ଯେଉଁ ତିନିଟା ପଏଣ୍ଟରୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ମନେ ରଖିବ ଏଠି? ପ୍ରଥମ ପଏଣ୍ଟ ହେଲା କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା କେଉଁ ଭାଷାରୁ ଆସିଛି? ମନେ ରଖିବ, ଲାଟିନ୍ ଭାଷାରୁ ଆସିଛି। କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ ନା common operating machine purposely used for technological and educational research. ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ କ'ଣ ଅଛି ଦେଖ। Computer performs four basic function. ଯେକୌଣସି କମ୍ପ୍ୟୁଟର ତୁମେ ନିଅ, କମ୍ପ୍ୟୁଟର ଚାରିଟା ବେସିକ୍ ଫଙ୍କସନ୍ କରିଥାଏ ବା କମ୍ପ୍ୟୁଟରର ଚାରୋଟି ବେସିକ୍ କାମ ଥାଏ। କ'ଣ କ'ଣ କାମ ସେ କରିପାରିବ ବା ତାର କମ୍ପ୍ୟୁଟର ବେସିକ୍ କାମ କ'ଣ ସବୁ ଥାଏ? ପ୍ରଥମ ହେଲା ଇନପୁଟ୍। କମ୍ପ୍ୟୁଟରରେ ଆମେ ଡାଟାକୁ ଇନପୁଟ୍ କରିପାରିବା। ଇନପୁଟ୍ ମାନେ କ'ଣ? ଯେଉଁ କିବୋର୍ଡ଼ ମାଧ୍ୟମରେ ତୁମେ ଡାଟାକୁ କମ୍ପ୍ୟୁଟରକୁ ଏଣ୍ଟର କରୁଛ, ସେଟାକୁ ଇନପୁଟ୍ କୁହାଯାଏ, ହେଲା। ତାପରେ ଦ୍ୱିତୀୟ ହେଲା କାମ କ'ଣ? ପ୍ରୋସେସିଂ। କମ୍ପ୍ୟୁଟର ସେ ଡାଟାକୁ କ'ଣ କରିବ? ପ୍ରୋସେସିଂ କରିବ, ହେଲା।
ତୃତୀୟ ହେଲା କ'ଣ? ଆଉଟପୁଟ୍। ପ୍ରୋସେସିଂ କଲା ପରେ ସିଏ କ'ଣ କରିବ? ଆଉଟପୁଟ୍ ବାହାର କରିକି ଦେବ। ଏବଂ ଚତୁର୍ଥ ହେଲା ଷ୍ଟୋରେଜ୍, ମାନେ ସେ ଡାଟାକୁ ଷ୍ଟୋର୍ କରିକି ତା ମେମୋରିରେ ରଖିପାରିବ। ହେଲା, ତାହେଲେ କେତେଟା ଫଙ୍କସନ୍ ହେଲା କୁହ? ଚାରୋଟି। ତେଣୁ କମ୍ପ୍ୟୁଟରର କେତୋଟି ବେସିକ୍ ଫଙ୍କସନ୍ ଥାଏ? ଚାରୋଟି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିବା। ଧରାଯାଉ ମୁଁ ତୁମକୁ କହିଲି, ଗୋଟେ କମ୍ପ୍ୟୁଟର ତୁମକୁ ଦେଲି, କମ୍ପ୍ୟୁଟରରେ ତୁମକୁ କହିଲି ତୁମେ କାଲକୁଲେଟରଟା ବାହାର କର। କମ୍ପ୍ୟୁଟରରେ ତୁମେ କାଲକୁଲେଟର ବାହାର କଲ। ବାହାର କଲା ପରେ ମୁଁ କହିଲି ତୁମେ 3 + 4 କ'ଣ କର, ଲେଖ। ତୁମେ କିବୋର୍ଡ଼ରେ 3 ପ୍ଲସ୍ କ'ଣ କରିବ? 4। ହେଲା, ତ ଏଇ ଯେଉଁ 3 + 4 କିବୋର୍ଡ଼ରେ ତୁମେ ପ୍ରେସ୍ କଲ, ତାମାନେ ଏଇଟା ତୁମେ କ'ଣ କଲ? ଇନପୁଟ୍ କରିଦେଲ। ବୁଝିଗଲା? ତାପରେ କମ୍ପ୍ୟୁଟର ତାକୁ ଯେତେବେଳେ ତୁମେ ଇନପୁଟ୍ କରିସାରିକି ଏଣ୍ଟର ମାରିଦେବ, କମ୍ପ୍ୟୁଟର ତାକୁ କ'ଣ କରିବ? ପ୍ରୋସେସିଂ କରିବ। ବୁଝିଗଲା? ପ୍ରୋସେସିଂ କଲା ପରେ ସିଏ ଆଉଟପୁଟ୍ ବାହାର କରିକି ଆମକୁ ଦେଇଦେବ ଯେ 3 ଆଉ 4 ମିଶିଲେ କେତେ ହେବ? 7। ଏଇଟା ତୁମର ଆଉଟପୁଟ୍ ବାହାର କରିକି ସିଏ ଆମକୁ କ'ଣ କଲା? ଦେଇଦେଲା। ଆଚ୍ଛା, ଯେଉଁ ରେଜଲ୍ଟଟା ବାହାରିଲା, ଏଇଟାକୁ ଆମ ଭବିଷ୍ୟତରେ ୟୁଜ୍ ପାଇଁ ତାକୁ ଷ୍ଟୋର୍ କରିକି ରଖିବା। ତେଣୁ ତାକୁ ଆମେ କ'ଣ କହିବା? ଷ୍ଟୋରେଜ୍ ବୋଲି କହିବା। ବୁଝିଗଲା? ତ ଏମିତି କମ୍ପ୍ୟୁଟର ଚାରୋଟି ଫଙ୍କସନ୍, ବେସିକ୍ ଫଙ୍କସନ୍ ଥାଏ। ତ ପ୍ରଶ୍ନ ପଚାରି ଦିଏ, କମ୍ପ୍ୟୁଟରରେ କେତୋଟି ବେସିକ୍ ଫଙ୍କସନ୍ ଥାଏ? ତ କମ୍ପ୍ୟୁଟର ଚାରୋଟି ବେସିକ୍ ଫଙ୍କସନ୍ ଥାଏ। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ କ'ଣ ଅଛି? Features of computer. କମ୍ପ୍ୟୁଟରର କ'ଣ କ'ଣ ଫିଚର ସବୁ ଥାଏ? ଯେମିତି ପିଲାମାନେ, ଆମେ ମୋବାଇଲ ଯେତେବେଳେ କିଣୁଛୁ, ତୁମେ ପ୍ରଥମେ ଯେବେ ବି ମୋବାଇଲ କିଣିବା ପାଇଁ ଦୋକାନକୁ ଯାଉଥିବ, କ'ଣ କୁହ ଦୋକାନ ମୋବାଇଲ କିଣିଲା ବେଳେ ମୋବାଇଲରେ କ'ଣ ସବୁ ଫିଚର୍ ଅଛି, କ୍ୟାମେରା କେତେ ଅଛି, ତାର ପ୍ରୋସେସର କେତେ ଅଛି, ଏମିତି ବିଭିନ୍ନ ଫିଚର୍ ସବୁ ଆମେ ମୋବାଇଲର ଦେଖିଥାଉ, ହଁ କି ନାହିଁ? ଠିକ୍ ସେମିତି କମ୍ପ୍ୟୁଟର ମଧ୍ୟ ବହୁତ ସାରା ଫିଚର୍ ଅଛି। ହେଲା, ତ ସେ ଫିଚର୍ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଫିଚର୍ ଗୁଡ଼ାକ ଆମେ ଦେଖିବା, ଯେଉଁଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼। ହେଲା, ତ ପ୍ରଥମ ଫିଚର୍ ହେଲା କମ୍ପ୍ୟୁଟର ବହୁତ ସ୍ପିଡ଼ରେ ସିଏ କାମ କରିପାରେ। ତେଣୁ ସ୍ପିଡ଼ ହେଉଛି ଗୋଟେ କମ୍ପ୍ୟୁଟରର ଫିଚର୍ ବା ଗୋଟେ କ୍ୟାରେକ୍ଟରିଷ୍ଟିକ୍। ବୁଝିଗଲା? ଆଉ କ'ଣ? ଦ୍ୱିତୀୟ ଫିଚର୍ ହେଲା ଏକୁରେସି। କମ୍ପ୍ୟୁଟର ଯାହା ବି କରେ, ପ୍ରାୟତଃ ଏକୁରେସି ମାନେ ସଠିକ୍ ସହିତ ସିଏ କରିଥାଏ। ହେଲା, ତୃତୀୟ ହେଲା କ'ଣ? Storage capacity. Computer storage capacity ଥାଏ, ସିଏ ବି ବହୁତ ଡାଟାକୁ ଷ୍ଟୋର୍ କରିକି ରଖିପାରେ। ଇଏ ଗୋଟେ ତାର ଫିଚର୍। ଆଉ କ'ଣ? ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ? ସେ ବିଭିନ୍ନ ପ୍ରକାରର କାମକୁ ସିଏ କ'ଣ କରିପାରିବ? କରିପାରିବ। ହେଲା, ମଣିଷ, ଜଣେ ମଣିଷ ବିଭିନ୍ନ ପ୍ରକାର କାମ କରିପାରିବନି, ବୁଝିପାରୁଛ? କିନ୍ତୁ କମ୍ପ୍ୟୁଟର, ଜଣେ ଗୋଟେ କମ୍ପ୍ୟୁଟର ସବୁ ପ୍ରକାର କାମ କରିଦେଇପାରିବ। ସେଟାକୁ ଭର୍ସାଟିଲିଟି ବୋଲି କୁହାଯାଏ। ହେଲା, ଆଉ କ'ଣ? ଅଟୋମେସନ୍। ଅଟୋମେସନ୍ର ଅର୍ଥ ମାନେ କ'ଣ? ତୁମେ ଯାହା ବି ତାକୁ ଦେବ, ସିଏ ଅଟୋମେଟିକ୍ ତାର ଆନ୍ସର୍ ବାହାର କରିକି, ଆଉଟପୁଟ୍ ବାହାର କରିକି ତୁମକୁ ଦେଇଦେବ। ବୁଝିଗଲା? ଏଇଟା ହେଲା ଅଟୋମେସନ୍। ଆଉ କ'ଣ? ଡିଲିଜେନ୍ସ। ଡିଲିଜେନ୍ସ ଗୋଟେ କମ୍ପ୍ୟୁଟରର ଗୁଣ। ଡିଲିଜେନ୍ସ ମାନେ କ'ଣ? ସିଏ ଥକିବ ନାହିଁ। ତାକୁ ଯେତେ କାମ କରଉଛ କରଉ, ସେ ଥକିବାର ନାହିଁ। ବୁଝିଗଲା? ସେ ଗୁଣଟାକୁ, ସେ ଫିଚରଟାକୁ କ'ଣ କୁହାଯାଏ? ଡିଲିଜେନ୍ସ କୁହାଯାଏ। ଆଉ ଗୋଟେ ଅଛି ସିକ୍ରେସି। ସିକ୍ରେସି ମାନେ କମ୍ପ୍ୟୁଟର ସିକ୍ରେସି ମେଣ୍ଟ। ଆମେ କମ୍ପ୍ୟୁଟରରେ କ'ଣ ପାସୱାର୍ଡ଼ ଦେଇକି ସବୁ ସିକ୍ରେଟ୍ କରିକି ଡାଟା ଗୁଡ଼ାକୁ ରଖୁଛୁ ନା ନାହିଁ? ତେଣୁ କମ୍ପ୍ୟୁଟରରେ ଆମେ ସିକ୍ରେସି ମେଣ୍ଟେନ୍ କରିପାରିବା। ଇଏ ଗୋଟେ କମ୍ପ୍ୟୁଟରର ଭଲ ଫିଚର। ଆଉ ଗୋଟେ ହେଲା ରିଲାଏବିଲିଟି। ରିଲାଏବିଲିଟି ମାନେ କ'ଣ ନା ଆମେ କାମକୁ ସଠିକ୍ ଭାବରେ, ବହୁତ ଭଲ ଭାବରେ ଆମେ କାମକୁ କମ୍ପ୍ୟୁଟରରେ ବିଭିନ୍ନ କାମକୁ କରିପାରିବା। ହେଲା, ସେଇଟାକୁ ରିଲାଏବିଲିଟି ବୋଲି କୁହାଯାଏ। ତ ଏମିତି କେତେଟା, ଆଠଟା ଫିଚର ହେଲା। ଏଗୁଡ଼ା କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ ଫିଚର ବା ଆମେ ତାକୁ ସେଗୁଡ଼ାକୁ କ'ଣ କମ୍ପ୍ୟୁଟରର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି ଆମେ କହିପାରିବା। ବୁଝିଗଲା? କ୍ଲିଅର? ତ ଏଗୁଡ଼ାକ ମନେ ରଖିବ। ପ୍ରଶ୍ନ ବେଳେବେଳେ ପଚାରିଦିଏ ଯେ ଭର୍ସାଟିଲିଟିର ମାନେ କ'ଣ ପଚାରିବ ତୁମକୁ। ତ ମନେ ରଖ, ଭର୍ସାଟିଲିଟି ମାନେ କ'ଣ? କମ୍ପ୍ୟୁଟର ଏକା ସମୟରେ ବିଭିନ୍ନ ବିଭିନ୍ନ ପ୍ରକାର କାମ କରିପାରିବ, ସେଇଟାକୁ ଭର୍ସାଟିଲିଟି ବୋଲି କୁହାଯାଏ। ବେଳେବେଳେ ପଚାରେ ଯେ ଡିଲିଜେନ୍ସର ଅର୍ଥ କ'ଣ ପଚାରିବ। ହେଲା, ଡିଲିଜେନ୍ସ ମାନେ କ'ଣ? କମ୍ପ୍ୟୁଟର ଯେତେ କ'ଣ କାମ କଲେ ବି ସିଏ ଟାୟାର୍ଡ଼ ହେବ ନାହିଁ, ଥକିବ ନାହିଁ, ସେ ଗୁଣଟାକୁ ଡିଲିଜେନ୍ସ ବୋଲି କୁହାଯାଏ। ପ୍ରାୟତଃ ଏଇ ଭର୍ସାଟିଲିଟି ଆଉ ଏଇ ଦୁଇଟା ବେଶୀ ଏକ୍ଜାମରେ କ୍ୱେଶ୍ଚନ୍ ଆସେ। ବୁଝିଗଲା? ଜାଣିଗଲା? ତ ଇଏ ଥିଲା କମ୍ପ୍ୟୁଟର କ'ଣ ଫିଚର। ହେଲା, ଆଗକୁ ଯିବା ଚାଲ। ନେକ୍ସଟ ଅଛି କ'ଣ? Terms related to computer. Computer related କିଛି ଟର୍ମ ଅଛି, ଯେଉଁ ଟର୍ମ ଗୁଡ଼ା ଆମେ ଆଗ ଜାଣିବା ନିହାତି ଦରକାର, ନହେଲେ ଆଗକୁ ଆମକୁ ବୁଝିବାରେ ଅସୁବିଧା ହେବ। ହେଲା, ତେଣୁ ପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ାକୁ ଆମେ ବୁଝିବା। ଦେଖ, ପ୍ରଥମ ଟର୍ମ ହେଲା କ'ଣ? ହାର୍ଡ଼ୱେୟାର। ହେଲା, କମ୍ପ୍ୟୁଟରରେ ହାର୍ଡ଼ୱେୟାର କେଉଁଗୁଡ଼ାକୁ କୁହାଯାଏ ପିଲାମାନେ? ସେ କହୁଛି, it is a collection of physical element that constitute a computer system. Physical ମାନେ ଯେଉଁଗୁଡ଼ାକୁ ଆମେ ଦେଖିପାରୁଛୁ ବା ଛୁଇଁ, କମ୍ପ୍ୟୁଟର ଯେଉଁ ପାର୍ଟ ଗୁଡ଼ାକୁ ଆମେ ଦେଖିପାରୁଛୁ, ହାତରେ ଛୁଇଁ ପାରୁଛୁ, ସେଗୁଡ଼ାକୁ ଫିଜିକାଲ ପାର୍ଟ କୁହାଯାଏ। ତେଣୁ ଫିଜିକାଲ ପାର୍ଟ ଗୁଡ଼ାକୁ ହିଁ ହାର୍ଡ଼ୱେୟାର ବୋଲି କୁହାଯାଏ। ଯେମିତି ମୁଁ କହିବି କ'ଣ? କିବୋର୍ଡ଼। କିବୋର୍ଡ଼କୁ ତୁମେ ଦେଖିପାରୁଛ, ତାକୁ ଛୁଇଁ ବି ପାରୁଛ, ତେଣୁ କିବୋର୍ଡ଼ ଗୋଟେ ହାର୍ଡ଼ୱେୟାର। ମାଉସ୍, ମନିଟର, ଏଗୁଡ଼ାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ଏଗୁଡ଼ା ଫିଜିକାଲ ଏଲିମେଣ୍ଟ। ହେଲା, ତେଣୁ ଏଇଗୁଡ଼ାକୁ ହିଁ ସବୁ କ'ଣ ହାର୍ଡ଼ୱେୟାର ବୋଲି କୁହାଯାଏ। ବୁଝିଗଲା? କ୍ଲିଅର? ଚାଲ, ନେକ୍ସଟ ଟର୍ମ ଆମେ ଜାଣିବା ସଫ୍ଟୱେୟାର। ସଫ୍ଟୱେୟାରର ଅର୍ଥ କ'ଣ? It is a set of program that perform a specific task. ହେଲା, ଟାସ୍କ। ହେଲା, ତ ଇଏ ପ୍ରଶ୍ନ ପିଲାମାନେ ବାରମ୍ବାର ପରୀକ୍ଷାରେ କ'ଣ ହେଇଛି ନା ରିପିଟ୍ ହେଇଛି, ଯେ ସଫ୍ଟୱେୟାରର ଡେଫିନେସନଟା ବାରମ୍ବାର ପରୀକ୍ଷାରେ ରିପିଟ୍। ତେଣୁ ଏଇଟା ଟିକେ ମନେ ରଖିବ। ହେଲା, ସଫ୍ଟୱେୟାର କାହାକୁ କୁହାଯାଏ? It is a set of program. ହେଲା, ସଫ୍ଟୱେୟାରର ଅର୍ଥ ସିଏ ଗୋଟେ ପ୍ରୋଗ୍ରାମ ମାନଙ୍କର ଗୋଟେ collection that perform a specific task, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ତାକୁ ଡିଜାଇନ୍ କରାହେଇଥାଏ। ବୁଝିଗଲା? ଯେମିତିକି ଆମେ ୱେବ୍ ବ୍ରାଉଜର ସବୁ ୟୁଜ୍ କରୁଛୁ। ହଁ, ଯେମିତି ତୁମେ କ'ଣ ବିଭିନ୍ନ ପ୍ରକାର ୱେବ୍ ବ୍ରାଉଜର ମୋବାଇଲରେ ୟୁଜ୍ କରୁଛ। ସିମ୍ପଲ୍ ଏକ୍ଜାମ୍ପଲ୍ ଯଦି ଦେଖିବା, MS ward ହେଲା। ଯେଉଁ କମ୍ପ୍ୟୁଟରରେ ଆମେ MS ward use କରୁଛୁ, ସେ MS ୱାର୍ଡ଼ରେ କ'ଣ ବିଭିନ୍ନ ପ୍ରକାର ପ୍ରୋଗ୍ରାମିଂ ସେଠି କରାହେଇଛି, ଯେଉଁଥିପାଇଁ ଆମେ MS ୱାର୍ଡ଼ରେ ବିଭିନ୍ନ କାମ ସବୁ ଡିଜାଇନ୍ ସବୁ କରିପାରୁଛୁ। ବୁଝିହେଲା? ତେଣୁ MS ward ହେଉଛି ଗୋଟେ କ'ଣ ସଫ୍ଟୱେୟାର। ବା ଆଉ ଟିକେ ମୂର୍ଖ ହିସାବରେ ଯଦି ଦେଖିବା, ସଫ୍ଟୱେୟାର ମାନେ କ'ଣ ନା ଯେଉଁଗୁଡ଼ାକୁ ତୁମେ ଛୁଇଁ ପାରିବନି କି ଦେଖିପାରିବନି, ସେଇ ପାର୍ଟ ଗୁଡ଼ାକୁ କମ୍ପ୍ୟୁଟର କ'ଣ କୁହାଯିବ? ସଫ୍ଟୱେୟାର। ବୁଝିଗଲା? କ୍ଲିୟର? ଚାଲ, ନେକ୍ସଟ ଅଛି କ'ଣ? ଡାଟା। ଡାଟା ମାନେ କ'ଣ? Unprocessed raw fact and figure is called as data. Unprocessed ମାନେ ସିଏ କମ୍ପ୍ୟୁଟରରେ ପ୍ରୋସେସ୍ ହେଇନଥିବ। ବୁଝିଗଲା? ମାନେ ଆମ ପାଖରେ ହିଁ ଥିବ, ଆମେ କମ୍ପ୍ୟୁଟରରେ ତାକୁ କ'ଣ ମାନେ ଏଣ୍ଟ୍ରି ହିଁ କରିନଥିବା। ହେଲା, ସେ ଡାଟା ଗୁଡ଼ାକୁ ଆଉ ଫିଗର ଗୁଡ଼ାକୁ ଆମେ କ'ଣ କହିବା ନା ଡାଟା ବୋଲି କହିବା। ହେଲା, ଯେମିତି ମୁଁ କହିଲି ଯେ ତୁମେ ଗୋଟେ କାମ କର, ତୁମ କ୍ଲାସ୍ର ପିଲାମାନଙ୍କର କ'ଣ ଓଜନ ଗୁଡ଼ାକ ଟିକେ ଲେଖିକି ଆଣ। ତୁମେ ଗୋଟେ ଖାତାରେ ଲେଖିକି ଆଣିଲ, କିନ୍ତୁ କମ୍ପ୍ୟୁଟରରେ ତାକୁ ଏଣ୍ଟର କରିଛ କି? କରିନ। ତେଣୁ ଖାତାରେ ଯେଉଁ ଲେଖିକି ଆଣିଛ, ସେଗୁଡ଼ା ତୁମର ଡାଟା କୁହାଯିବ। ହେଲା, କିନ୍ତୁ ଯେତେବେଳେ ସେ ଡାଟା ଗୁଡ଼ାକୁ ଆମେ କମ୍ପ୍ୟୁଟରରେ କ'ଣ କରିଦେବା, ଏଣ୍ଟର କରିଦେବା ଏବଂ ତାକୁ ଅର୍ଗାନାଇଜ୍ ମାନେ ସଜେଇ ଦେବା ଛୋଟରୁ ବଡ଼ କିମ୍ବା ବଡ଼ରୁ ଛୋଟ ଆକାରରେ, ହେଲା, ତାପରେ ସେଟାକୁ ଆଉ ଡାଟା କୁହାଯିବନି, ସେତେବେଳେ ତାକୁ ଇନଫର୍ମେସନ୍ ବୋଲି କୁହାଯିବ। ବୁଝିଗଲା? ତେଣୁ ଇଏ ବି ପ୍ରଶ୍ନ ପଡ଼େ, ଡାଟା ଆଉ ଇନଫର୍ମେସନ୍ ଭିତରେ କ'ଣ ଡିଫରେନ୍ସ ଅଛି? ତ ମନେ ରଖିବ, ଡାଟା ହେଉଛି ଗୋଟେ ଅନପ୍ରୋସେସ୍ ର ଫ୍ୟାକ୍ଟ ଆଉ ଫିଗର। ଅନପ୍ରୋସେସ୍ ମାନେ ସେ କମ୍ପ୍ୟୁଟରରେ ପ୍ରୋସେସିଂ ହେଇନଥିବ, କିନ୍ତୁ ଇନଫର୍ମେସନ୍ର ଅର୍ଥ ହେଉଛି ସେ ଗୋଟେ ପ୍ରୋସେସ୍ ଡାଟା ବା ଅର୍ଗାନାଇଜ୍ ଡାଟା, ସଜେଇ ହେଇଥିବା ବା ପ୍ରୋସେସିଂ ହେଇଥିବା ଡାଟାକୁ ଆମେ ଇନଫର୍ମେସନ୍ ବୋଲି କହୁଛୁ। ବୁଝିପାରିଲ? କ୍ଲିୟର? ଚାଲ ଆଗକୁ। ନେକ୍ସଟ ଆଉ ଗୋଟେ ଟର୍ମ ଆସେ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ର ଅର୍ଥ କ'ଣ? It is a command given to a computer in the computer language by the user. ହେଲା, ଜଣେ ୟୁଜର ବା ଯିଏ କମ୍ପ୍ୟୁଟର ଚଲାଏ, ସିଏ କମ୍ପ୍ୟୁଟରକୁ ତାରି ଭାଷାରେ ଆମେ ଯେଉଁ କମାଣ୍ଡ ଦେଉଛୁ ତାକୁ, ଯେମିତି ମୁଁ କହିଲି ଥ୍ରୀ କ'ଣ ଥ୍ରୀ ଆଉ ଫୋର୍କୁ ପ୍ଲସ୍ କର, ତେଣୁ ଆମକୁ କମାଣ୍ଡ ଦେବା ପାଇଁ ପଡ଼ିବ। ଥ୍ରୀ ଆଉ ଫୋର୍ ଲେଖି ସାରିଲା ପରେ ଆମକୁ ପ୍ଲସ୍ ଏଡ଼ିସନ୍ ବା ପ୍ଲସ୍ କରିବା ପାଇଁ ଆମକୁ କମାଣ୍ଡ ଦେବା ପାଇଁ ପଡ଼ିବ। ବୁଝିଗଲା? ତ ପ୍ଲସ୍ ବାଲା ଆମେ କମାଣ୍ଡ ଦେଇଦେଲା ମାନେ ସେ କ'ଣ କରିବ? ଆମକୁ ରେଜଲ୍ଟ ବାହାର କରିକି ଦେଖେଇବ। ହେଲା, ତ ଏଇ ଯେଉଁ ଆମେ ପ୍ଲସ୍ ଚିହ୍ନ ଦେଇକି ତାକୁ କମାଣ୍ଡ ଦେଲୁ, ଏଇଟାକୁ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ବୁଝିଗଲା? ତେଣୁ ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଇନଷ୍ଟ୍ରକ୍ସନ୍ର ଅର୍ଥ ହେଉଛି କମ୍ପ୍ୟୁଟରକୁ ଆମେ ଯେଉଁ କମାଣ୍ଡ ଦେଉ ତାକୁ ଇନଷ୍ଟ୍ରକ୍ସନ୍ କୁହାଯାଏ। ହେଲା, ଆଉ ଗୋଟେ ଟର୍ମ ଅଛି, ସେଇଟା ହେଲା ପ୍ରୋଗ୍ରାମ। ପ୍ରୋଗ୍ରାମ କାହାକୁ କୁହାଯାଏ ନା it is a set of instruction given to a computer. ପ୍ରୋଗ୍ରାମର ଅର୍ଥ ହେଉଛି ବହୁତ ସାରା ଇନଷ୍ଟ୍ରକ୍ସନ୍ ଯେତେବେଳେ ମିଶିଯିବ, ତାକୁ ପ୍ରୋଗ୍ରାମ ବୋଲି କୁହାଯିବ। ହେଲା, ଏବଂ ସେ ପ୍ରୋଗ୍ରାମ କେଉଁଥିପାଇଁ ଦିଆଯାଏ ନା ଯେକୌଣସି କିଛି କାମ କରିବା ପାଇଁ କମ୍ପ୍ୟୁଟରରେ ଆମେ ପ୍ରୋଗ୍ରାମ ସବୁ ତିଆରି କରିଥାଉ ଏବଂ ସେ ପ୍ରୋଗ୍ରାମ ମାଧ୍ୟମରେ କମ୍ପ୍ୟୁଟର ତାର କାମ କରିଥାଏ। ବୁଝିପାରିଲ? ତ ଇଏ ଥିଲା କମ୍ପ୍ୟୁଟର ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଟର୍ମ। ଜାଣି ହେଲା ସବୁଗୁଡ଼ା? ଏବେ ଆଗକୁ ଆମେ ଯିବା। ଏବେ ଆଗକୁ ଆମେ ଦେଖିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ହେଲା, କମ୍ପ୍ୟୁଟର ଇତିହାସ କ'ଣ? କମ୍ପ୍ୟୁଟର ତ ଏକାବେଳେ ଆସିନାହିଁ, ଧୀରେ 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 କ'ଣ ଡେଭଲପ୍ ହେଇ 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 ଆଜି ଆମେ ଯେଉଁ ଲ୍ୟାପଟପ୍, କମ୍ପ୍ୟୁଟର ସବୁ, ଡେସ୍କଟପ୍ ସବୁ ୟୁଜ୍ କରୁଛୁ, ହଁ କି ନାହିଁ? ତେଣୁ ତାର ଇତିହାସ, କେବେ କମ୍ପ୍ୟୁଟର ପ୍ରଥମେ ବାହାରିଥିଲା, ତାର ଇତିହାସ ବାବଦରେ ଆମେ ଟିକେ ଜାଣିବା। ହେଲା, କମ୍ପ୍ୟୁଟର ଇତିହାସର ଯେଉଁଗୁଡ଼ା ପ୍ରଶ୍ନ ପରୀକ୍ଷାରେ ଆସୁଛି, ମୁଁ କେବଳ ସେତିକି ହିଁ ପଏଣ୍ଟ ଲେଖିଛି। ଗୋଟେ ବି ଏକ୍ସଟ୍ରା ପଏଣ୍ଟ, ଗୋଟେ ୱାର୍ଡ଼ ବି ମୁଁ ଏକ୍ସଟ୍ରା ଲେଖି ନାହିଁ। ବୁଝିଗଲା? ତେଣୁ ତୁମେ ସେଇଥିରୁ ଜାଣିପାରୁଥିବ ତୁମର କଣ୍ଟେଣ୍ଟ ମୁଁ ପ୍ରିପେୟାର ପାଇଁ ଟାଇମ୍ ଲାଗୁଛି ପିଲାମାନେ। ହେଲା, କ୍ଲାସେସ୍ ପାଇଁ ତ ଡିମାଣ୍ଡ ବହୁତ ସାରା ପିଲା କରୁଛ, ସାର୍ ଏଇ କ୍ଲାସ୍ଟା କରନ୍ତୁ ସେଇ। ତ ମେନ୍ ହେଲା କଣ୍ଟେଣ୍ଟ କରିବା ପାଇଁ ଡେରି ସମୟ ଲାଗୁଛି, ସେଥିପାଇଁ କ୍ଲାସ୍ ଆସିବା ପାଇଁ ଲେଟ୍ ହେଉଛି। ବୁଝିପାରୁଛ? ନହେଲେ ତୁମେ ଆଜି କହିବ ମୁଁ କାଲିକୁ ଆଣି ଆସି, ମାନେ ବ୍ୟସ୍ତତା ଭିତରେ ଫଟାଫଟ ଯେମିତି ହେଲେ ଗୋଟେ କରିକି ଭିଡ଼ିଓ ବନେଇଦେବା, ସେମିତି ଉଦ୍ଦେଶ୍ୟ ମୋର ନାହିଁ। ମୁଁ ଚାହେଁ ସମସ୍ତ ପିଲା କ୍ୱାଲିଟି କଣ୍ଟେଣ୍ଟ ଫ୍ରିରେ ପାଆନ୍ତୁ ଆଉ ପଢ଼ନ୍ତୁ ଏବଂ ଏକ୍ଜାମ୍ କ୍ୱାଲିଫାଇ କରନ୍ତୁ। ହେଲା, ନିଶ୍ଚିତ ଗୋଟେ ଗୋଟେ ଚାକିରି ପାଆନ୍ତୁ, ଏଇଆ ହିଁ ମୋର ଆଶା। ବୁଝିଗଲା? ଚାଲ, ତ ପ୍ରଥମ କମ୍ପ୍ୟୁଟର ଯେଉଁଟା ବାହାରିଥିଲା ସେଇଟା ହେଲା ଆବାକସ୍। ହେଲା, ଇଏ କେତେ 1602 ମସିହା ପାଖାପାଖିରେ ତୁମର ପ୍ରଥମ କମ୍ପ୍ୟୁଟର ବାହାରିଥିଲା, ଯାହାକୁ ଆମେ ଆବାକସ୍ ବୋଲି କହୁ। ଆବାକସ୍ ପିଲାମାନେ ତୁମେ ଦେଖିଥିବ, ଛୋଟ ଛୁଆମାନେ ପ୍ରାୟତଃ ଯେଉଁମାନେ ଅଙ୍ଗନବାଡ଼ି ଯାଆନ୍ତି, ସେ ପିଲାମାନେ ଦେଖିବ ଆବାକସ୍ରେ ସବୁ କ'ଣ କରନ୍ତି, ଯୋଗ ବିୟୋଗ ହରଣ ଗୁଣନ ସବୁ ଶିଖନ୍ତି। ଦେଖିଛ ନା ନାହିଁ? ଗୋଟେ ଏମିତି ସ୍ଲେଟ୍ ଭଳିଆ ଥିବ, ସେଇଠି ଏମିତି ସବୁ ରଡ଼୍ ସବୁ ଲାଗିଥିବ, ସେଇଠି ସବୁ ଗୋଲ ଗୋଲ ସବୁ ଲାଗିଥିବ ଏମିତି, ହେଲା, ବିଭିନ୍ନ ରଙ୍ଗର। ହେଲା, ଏଇଟାକୁ ଆବାକସ୍ ବୋଲି କୁହାଯାଏ। ହେଲା, ତେଣୁ ଆବାକସ୍ ହେଉଛି ପ୍ରଥମ କମ୍ପ୍ୟୁଟର ବୋଲି କୁହାଯାଏ, ଯେଉଁଟା 1602 ମସିହାରେ ବାହାରିଥିଲା। ଏବଂ ଏଇ ଆବାକସ୍ର ଯିଏ ବାହାର କରିଥିଲା, ସେଇଟା ଚାଇନାରେ ପ୍ରଥମେ ଏଇଟା ବାହାରିଥିଲା ବୋଲି କୁହାଯାଏ। ହେଲା, ତ ଇଏ ବି ପରୀକ୍ଷାରେ ପ୍ରଶ୍ନ ଆସିଛି ଯେ ଆବାକସ୍ର ଆବିଷ୍କାର ପ୍ରଥମେ କେଉଁଠି ହେଇଥିଲା? ତ ମନେ ରଖିବ, ସେଇଟା ଚାଇନାରେ ହେଇଥିଲା। ହେଲା, ଏବଂ ଇ ଆବାକସ୍କୁ ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ବୋଲି କୁହାଯାଏ। ହେଲା, ଇଏ ପରୀକ୍ଷାରେ ବହୁତ ଥର ଆସିଛି। ହେଲା, ଯେ ଫାଷ୍ଟ ମେକାନିକାଲ ମାନେ କ'ଣ? ଯେଉଁଟା ବିନା ଇଲେକ୍ଟ୍ରିରେ ଚାଲୁଥିବ, ହାତରେ ଚାଲୁଥିବ, ସେଟାକୁ ମେକାନିକାଲ କୁହାଯାଏ। ବୁଝିଗଲା? ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ର ନାମ କ'ଣ ପଚାରିଦେବ ପରୀକ୍ଷାରେ, ମନେ ରଖିବ, ସେଟାକୁ ଆମେ କ'ଣ କହୁଛୁ? ଆବାକସ୍ ବୋଲି କହୁଛୁ। ବୁଝିଗଲା? ଏବଂ ଆବାକସ୍ରେ ପ୍ରାୟତଃ ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ହେଲା, ବା ଯୋଗ, ବିୟୋଗ, ହରଣ, ଗୁଣନ, ଏଇସବୁ ଜିନିଷ କରାହେଇଥାଏ ଆବାକସ୍। ବୁଝିଗଲା? କ୍ଲିଅର? ତାପରେ ଆବାକସ୍ର ପରେ ନେକ୍ସଟ ଆଉ ଗୋଟେ କମ୍ପ୍ୟୁଟର ଆସିଥିଲା, ଯେଉଁଟାକୁ ନେପିୟର୍ସ ବନ୍ ବୋଲି କୁହାଯାଏ, ଯେଉଁଟା 1617 ମସିହାରେ ଆସିଥିଲା। ହେଲା, ଏ ନେପିୟର୍ସ ବନ୍ ପିଲାମାନେ, ୟାକୁ ବାହାର କରିଥିଲେ କିଏ? ୟାକୁ ବାହାର କରିଥିଲେ ଜନ୍ ନେପିୟର ବୋଲି ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲେ, ଯିଏକି ୟାକୁ ବାହାର କରିଥିଲେ। ହେଲା, ଏବଂ ଏଇ ନେପିୟର ବନ୍ କମ୍ପ୍ୟୁଟର ଦ୍ୱାରା କ'ଣ କରାଯାଇ ପାରୁଥିଲା ନା କେବଳ ମାଲ୍ଟିପ୍ଲିକେସନ୍, ଗୁଣନ କରାଯାଇ ପାରୁଥିଲା। ବୁଝିଗଲା? ତେଣୁ ଦୁଇଟି ପଏଣ୍ଟ ଏଥିରେ ମନେ ରଖିବ। ହେଲା, ଆଗକୁ ବଢ଼ିବା ଚାଲ। ନେକ୍ସଟ କମ୍ପ୍ୟୁଟର ଆସିଥିଲା ତୁମର ପାସ୍କାଲାଇନ୍ ମେସିନ୍। ହେଲା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ପାସ୍କାଲାଇନ୍ ମେସିନ୍ ଯେଉଁ ଆସିଥିଲା, ସିଏ 1642 ମସିହାରେ ଆସିଥିଲା ଏବଂ ୟାକୁ ଯିଏ ବାହାର କରିଥିଲେ ତାଙ୍କ ନାଁ ହେଉଛି ବ୍ଲେଜ୍ ପାସ୍କେଲ। ତାଙ୍କର ନାଁ ଅନୁସାରେ ସେ ମେସିନ୍ର ନାମ ପାସ୍କାଲାଇନ୍ ମେସିନ୍ ରଖା ହେଇଥିଲା। ହେଲା, ଏବଂ ୟାକୁ ଫାଷ୍ଟ ମେକାନିକାଲ ଏଡ଼ିଂ ମେସିନ୍ ବୋଲି କୁହାଯାଏ। ହେଲା, ମେକାନିକାଲ କହିଲେ ଏବେ ବୁଝେଇଲି, ଯେଉଁଟା ହାତରେ ଚାଲେ ତାକୁ ମେକାନିକାଲ କୁହାଯାଏ। ହେଲା, ତେଣୁ ପ୍ରଥମେ ମେକାନିକାଲ ଏଡ଼ିଂ ମେସିନ୍, ଏଡ଼ିଂ ମାନେ କ'ଣ? ଯେଉଁଥିରେ ପ୍ଲସ୍ କରାଯାଏ। ହେଲା, ତେଣୁ ଯେଉଁ ମେସିନ୍ରେ ପ୍ଲସ୍ କରାଯାଇପାରେ ସେଇଟା ଏଡ଼ିଂ ମେସିନ୍ କହିବା। ପ୍ରଥମ ମେକାନିକାଲ ଏଡ଼ିଂ ମେସିନ୍ର ନାମ କ'ଣ ପଚାରିବ, ତ ତୁମେ ମନେ ରଖିବ, ସେଇଟା ହେଲା ପାସ୍କାଲାଇନ୍ ମେସିନ୍ ବୋଲି ଆମେ କହୁଛୁ। ବୁଝିଗଲା? ଚାଲ, ନେକ୍ସଟ କମ୍ପ୍ୟୁଟର ଯେଉଁ ଆସିଥିଲା ତାକୁ ଜାକୁଆର୍ଡସ୍ ଲୁମ୍ ବୋଲି କୁହାଯାଏ। ଇଏ ତୁମର 1801 ମସିହା ପାଖାପାଖିରେ ଆସିଥିଲା। ହେଲା, ଏବଂ ଏଇ ଜାକୁଆର୍ଡ ଲୁମ୍ ଯେଉଁ କମ୍ପ୍ୟୁଟର ଆସିଥିଲା, ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମନେ ରଖିବ, ପ୍ରଥମ ଥର ପାଇଁ ଏଥିରେ ପଞ୍ଚଡ କାର୍ଡ଼ର ୟୁଜ୍ କରାହେଇଥିଲା। କ'ଣ ୟୁଜ୍ କରାହେଇଥିଲା? ପଞ୍ଚଡ କାର୍ଡ଼। ଆଚ୍ଛା, ପଞ୍ଚଡ କାର୍ଡ଼ ମାନେ କ'ଣ? ତ ଆମେ ଯେମିତି ମୋବାଇଲରେ ଆଗରୁ ସବୁ ମେମୋରି କାର୍ଡ଼ ୟୁଜ୍ କରୁଥିଲୁ କି ନାହିଁ? ଠିକ୍ ସେମିତି ତ ତୁମେ ଭାବିନିଅ ଏଇଟା ଗୋଟେ ଟାଇପ୍ର କାର୍ଡ଼, ଯେଉଁଟାକି କମ୍ପ୍ୟୁଟରରେ ୟୁଜ୍ କରିକି ସବୁ ହିସାବ କିତାବ ସବୁ କରାହେଉଥିଲା। ବୁଝିଗଲା? ତ ସିମ୍ପଲ୍ ଟର୍ମଟା ମନେ ରଖିବ ଯେ ପଞ୍ଚ କାର୍ଡ଼ ପ୍ରଥମେ କେଉଁ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା? ମନେ ରଖିବ, ଜାକୁଆର୍ଡସ୍ ଲୁମ୍ କମ୍ପ୍ୟୁଟର ପ୍ରଥମେ ୟୁଜ୍ କରାହେଇଥିଲା। ବୁଝିଗଲା? କ୍ଲିଅର? ଚାଲ ଆଗକୁ। ନେକ୍ସଟ କମ୍ପ୍ୟୁଟର ଆସିଥିଲା ତୁମର ଆନାଲିଟିକାଲ ଇଞ୍ଜିନ୍। ଇଏ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଆନାଲିଟିକାଲ ଇଞ୍ଜିନ୍ ଏଇ ଯେଉଁ କମ୍ପ୍ୟୁଟରଟି ଇଏ 1837 ମସିହାରେ ବାହାରିଥିଲା। ହେଲା, ଏବଂ ୟାକୁ ବାହାର କରିଥିଲେ କିଏ ନା ଚାର୍ଲସ ବାବେଜ। କିଏ ବାହାର କରିଥିଲେ? ଚାର୍ଲସ ବାବେଜ ୟାକୁ ପ୍ରଥମେ ବାହାର କରିଥିଲେ। ହେଲା, ତ ପ୍ରଶ୍ନ ବହୁତ ଥର ଆସେ ଯେ ଚାର୍ଲସ ବାବେଜ ବାହାର କରିଥିବା କମ୍ପ୍ୟୁଟରର ନାମ କ'ଣ ପଚାରିଲେ ମନେ ରଖିବ ଆନାଲିଟିକାଲ ଇଞ୍ଜିନ୍। କ'ଣ କୁହାଯାଏ? Analytical engine. ଆଚ୍ଛା, ଆଉ ଗୋଟେ କମ୍ପ୍ୟୁଟର ବି ସିଏ ବାହାର କରିଥିଲେ, ଯାହାର ନାଁ ସିଏ ରଖିଥିଲେ ଡିଫାରେନ୍ସ ଇଞ୍ଜିନ୍। କ'ଣ ନାଁ ରଖିଥିଲେ? ଡିଫାରେନ୍ସ ଇଞ୍ଜିନ୍। ହେଲା, ତେଣୁ ଏଇ ଯେଉଁ ଆନାଲିଟିକାଲ ଇଞ୍ଜିନ୍ ଆଉ ଡିଫାରେନ୍ସ ଇଞ୍ଜିନ୍, ଏ ଦୁଇଟି ଯାକ କମ୍ପ୍ୟୁଟରକୁ କିଏ ବାହାର କରିଥିଲେ ନା ଚାର୍ଲସ ବାବେଜ ବାହାର କରିଥିଲେ। ବୁଝିଗଲା? କ୍ଲିଅର? ବାସ୍। ନେକ୍ସଟ, ଫାଦର ଅଫ୍ କମ୍ପ୍ୟୁଟର। ଏଇ ଚାର୍ଲସ ବାବେଜକୁ ହିଁ କ'ଣ କୁହାଯାଏ ରେ ନା ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ହେଲା, ଇଏ ବି ପରୀକ୍ଷାରେ ବହୁତ ଥର ଆସିଛି, ମନେ ଏଇଟା ସମସ୍ତେ ପ୍ରାୟ ଜାଣିଥିବ। ହେଲା, next, first general purpose computer. ଇଏ ମଧ୍ୟ ପରୀକ୍ଷାରେ ବହୁତ ପ୍ରଶ୍ନ ଆସିଛି। ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଜେନେରାଲ ପର୍ପଜ୍ ପାଇଁ ୟୁଜ୍ କରାହେଇଥିଲା, ସେ କମ୍ପ୍ୟୁଟରର ନାମ କ'ଣ ପଚାରିବ, ତ ମନେ ରଖିବ ଆନାଲିଟିକାଲ ଇଞ୍ଜିନ୍କୁ ଫାଷ୍ଟ ଜେନେରାଲ ପର୍ପଜ୍ କମ୍ପ୍ୟୁଟର ବୋଲି କୁହାଯାଏ। ବୁଝିଗଲା? ଚାଲ ଆଗକୁ ଯିବା। ନେକ୍ସଟ କମ୍ପ୍ୟୁଟର ବାହାରିଥିଲା ତୁମର ଟେବୁଲେଟିଂ ମେସିନ୍। ହେଲା, ଇଏ 1890 ମସିହାରେ ବାହାରିଥିଲା ଟେବୁଲେଟିଂ ମେସିନ୍। ଇଏ ମେସିନ୍କୁ ଯିଏ ବାହାର କରିଥିଲେ ତାଙ୍କର ନାମ ଥିଲା ହରମାନ ହଲେରିଥ୍। ହେଲା, ହରମାନ ହଲେରିଥ୍। ତ ଇଏ ବି ପରୀକ୍ଷାରେ ବହୁତ ଥର ଆସିଛି ପ୍ରଶ୍ନ ଯେ ଟେବୁଲେଟିଂ ମେସିନ୍କୁ କିଏ ପ୍ରଥମେ ବାହାର କରିଥିଲେ, ତାଙ୍କ ନାମ ଥିଲା ହରମାନ ହଲେରିଥ୍। ହେଲା, ଏବଂ ଇଏ ହେଉଛି ଫାଷ୍ଟ ଇଲେକ୍ଟ୍ରୋ ମେକାନିକାଲ ମେସିନ୍। ହେଲା, ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରିରେ ବି ସିଏ ଚାଲିବ, ମେକାନିକାଲ ମାନେ ହାତରେ ବି ସିଏ ଚାଲିବ। ବୁଝିପାରୁଛ? ତେଣୁ ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ ମେସିନ୍ର ନାମ ହେଉଛି କ'ଣ ନା ଟେବୁଲେଟିଂ ମେସିନ୍ ତାର ନାମ ଥିଲା। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଥିଲା ବାହାରିଥିଲା କ'ଣ? ଇଡସାକ୍ ବୋଲି ଗୋଟେ କମ୍ପ୍ୟୁଟର ଆସିଥିଲା। ହେଲା, ତ ଇଡସାକ୍ର ଫୁଲ୍ ଫର୍ମ କ'ଣ, ଏଗୁଡ଼ା ମୁଁ ସବୁ ଆଗକୁ କହିବି, ଏବେ କେବଳ ଜାଣନ୍ତୁ। ଇଡସାକ୍ ବୋଲି ଗୋଟେ କମ୍ପ୍ୟୁଟର ଆସିଥିଲା, ଯେଉଁଟା 1949 ମସିହାରେ ଆସିଥିଲା। ହେଲା, ଏବଂ ଇଏ ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଇଏ ହେଉଛି first computer which provide storage capacity. ହେଲା, ଇଡସାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଥିରେ ଷ୍ଟୋରେଜ୍ କାପାସିଟି ଆସିଥିଲା। ବୁଝିଗଲା? ୟା ପୂର୍ବରୁ ଯେତିକି ଆସୁଥିଲା, ଯେଉଁଥିରେ ଷ୍ଟୋରେଜ୍ କାପାସିଟି ବା ଷ୍ଟୋର୍ କରିବା ପାଇଁ ଅଲଗା ଗୋଟେ ଡିଭାଇସ୍ ୟୁଜ୍ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଇଡସାକ୍ କମ୍ପ୍ୟୁଟରରେ ହିଁ ଡାଇରେକ୍ଟ ଷ୍ଟୋରେଜ୍ କାପାସିଟି ୟୁଜ୍ କରାଗଲା। ବୁଝିଗଲା? ତେଣୁ ଇଡସାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଥିରେ କ'ଣ ଷ୍ଟୋରେଜ୍ କାପାସିଟି ପ୍ରୋଭାଇଡ଼ ହେଇଥିଲା।
ବୁଝିଗଲା? ତାପରେ ନେକ୍ସଟ କମ୍ପ୍ୟୁଟର ଆସିଥିଲା ୟୁନିଭାକ୍ ବୋଲି ଗୋଟେ କମ୍ପ୍ୟୁଟର ଆସିଥିଲା, ଯେଉଁଟା 1951 ମସିହାରେ ଆସିଥିଲା। ହେଲା, ଇଏ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କେଉଁଥିପାଇଁ? ଇଏ ହେଉଛି first general purpose electronic computer। ହେଲା, ଜେନେରାଲ ପର୍ପଜ୍ ଇଲେକ୍ଟ୍ରୋନିକ୍, କେବଳ ଇଲେକ୍ଟ୍ରିରେ ହିଁ ଇଏ ଚାଲିବ, ମେକାନିକାଲ ହାତରେ ଇଏ ଚାଲିବନି। ବୁଝି? ୟା ପୂର୍ବରୁ କହିଥିଲି first general purpose electro mechanical computer ମୁଁ କହିଥିଲି, କିନ୍ତୁ ଏଇଟା ହେଉଛି first general purpose electronic computer ପଚାରିଲେ ମନେ ରଖିବ ୟୁନିଭାକ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଏ ପ୍ରଶ୍ନ ଆସିଛି। ଏ ପ୍ରଥମ first general purpose electronic computer ନାମ କ'ଣ? ତାହେଲେ ତୁମେ ମନେ ରଖିବ ତା ନାଁ ହେଉଛି ୟୁନିଭାକ୍, ଯେଉଁଟା 1951 ମସିହାରେ ଆସିଥିଲା। ବୁଝିଗଲା? କ୍ଲିଅର? ବାସ୍, ଏଗୁଡ଼ା ଥିଲା କମ୍ପ୍ୟୁଟରର କ'ଣ ହିଷ୍ଟ୍ରି। ହେଲା, ଏବେ ଆମେ ଆଗକୁ ବଢ଼ିବା, ଜେନେରେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେଟା ଜେନେରେସନ୍ ଏବଂ କ'ଣ କ'ଣ? ଆଚ୍ଛା ପିଲାମାନେ, ପ୍ରଥମେ ମୋତେ କହିଲ, ଜେନେରେସନ୍ ମାନେ ତୁମେ କ'ଣ ବୁଝୁଛ? ହେଲା, ଯେମିତି ଆମର ଯଦି ଆମର ମଣିଷମାନଙ୍କର ଜେନେରେସନ୍ କହିବା, ଆମ ପୂର୍ବରୁ ଆମ ବାପା ମା ଥିଲେ। ହେଲା, ବାପା ମା ପୂର୍ବରୁ ତାଙ୍କ ବାପା ମା, ତାଙ୍କ ପୂର୍ବରୁ ତାଙ୍କ ବାପା ମା, ଏମିତି ଜେନେରେସନ୍ ପିଢ଼ି ପରେ ପିଢ଼ି ହେଇଛି କି ନାହିଁ? ଠିକ୍ ସେମିତି କମ୍ପ୍ୟୁଟର ମଧ୍ୟ ବିଭିନ୍ନ ଜେନେରେସନ୍ ସବୁ ହେଇ ହେଇକି ଆଜି ଷ୍ଟେଜ୍ରେ ପହଞ୍ଚିଛି। ବୁଝିଗଲା? ତେଣୁ ସେ ଜେନେରେସନ୍ରୁ ମଧ୍ୟ ପ୍ରଶ୍ନ ବହୁତ ପରୀକ୍ଷାରେ ଆସେ। ସେ ଜେନେରେସନ୍ ଗୁଡ଼ାକ ଟିକେ ଦେଖିବା। ହେଲା, ପ୍ରଥମ ଜେନେରେସନ୍, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର କଥା ପ୍ରଥମେ ଦେଖିବା। ହେଲା, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର 1940ରୁ 1956 ମସିହା ମଧ୍ୟରେ ଆସିଥିଲା। ହେଲା, ତ ପ୍ରଶ୍ନ ପଡ଼େ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଟାଇମ୍ ପିରିୟଡ଼ କେତେ ପଚାରିଲେ ମନେ ରଖିବ 1940ରୁ 1956 ମସିହାଟାକୁ ଆମେ first generation computer time period ବୋଲି କହୁଛୁ। ହେଲା, ଏବଂ ଇଏ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଟେକ୍ନୋଲୋଜିର ୟୁଜ୍ କରାହେଉଥିଲା, ସେଇଟା ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ପରୀକ୍ଷାରେ ଇଏ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍ ହେଲା ଯେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିର ୟୁଜ୍ କରାହେଉଥିଲା, ତୁମକୁ ପରୀକ୍ଷାରେ ପଚାରିବ। ତ ମନେ ରଖିବ, ଫାଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା, ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାହେଉଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ତୃତୀୟ ପଏଣ୍ଟ ହେଲା ଷ୍ଟୋରେଜ୍। ଏଇ ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଡାଟାକୁ ଷ୍ଟୋର୍ କରିକି ରଖିବା ପାଇଁ ମ୍ୟାଗ୍ନେଟିକ୍ ଡ୍ରମ୍ର ୟୁଜ୍ କରାହେଉଥିଲା। କାହାର ୟୁଜ୍ କରାହେଉଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍ର ୟୁଜ୍ କରାହେଉଥିଲା। ହେଲା, ତ ଏଗୁଡ଼ା ତ ମୁଁ ଏବେ ପ୍ରାକ୍ଟିକାଲ ଦେଖେଇ ପାରିବିନି। ତୁମେ ଗୋଟେ କାମ କରିବ, ଗୁଗୁଲରେ ସର୍ଚ୍ଚ କରିକି ଟିକେ ଦେଖିବ ଯେ ମ୍ୟାଗ୍ନେଟିକ୍ ଡ୍ରମ୍ କେମିତି ଦେଖାଯାଏ। ହେଲା, ତ ଦେଖିଲେ, ଫିଗର ଦେଖିଲେ ଟିକେ ସହଜରେ ମାନେ ଶୀଘ୍ର ମନେ ରହିଯିବ। ବୁଝିପାରୁଛ? ତ ଷ୍ଟୋରେଜ୍ କରିବା ପାଇଁ ମ୍ୟାଗ୍ନେଟିକ୍ ଡ୍ରମ୍ର ୟୁଜ୍ କରାହେଉଥିଲା। ହେଲା, ଅପରେଟିଂ ସିଷ୍ଟମ୍। ଆଚ୍ଛା, ଅପରେଟିଂ ସିଷ୍ଟମ୍ ମାନେ କ'ଣ? ଦେଖ ପିଲାମାନେ, ଗୋଟେ କମ୍ପ୍ୟୁଟର ଚାଲିବା ପାଇଁ ଅପରେଟିଂ ସିଷ୍ଟମ୍ ଦରକାର। ବିନା ଅପରେଟିଂ ସିଷ୍ଟମ୍ରେ ଗୋଟେ କମ୍ପ୍ୟୁଟର ଚାଲିପାରିବ ନାହିଁ। ଗୋଟେ ମୋବାଇଲ ବି ଚାଲୁଛି ଅପରେଟିଂ ସିଷ୍ଟମ୍ରେ। ତୁମେ ଶୁଣିଥିବ ଆଣ୍ଡ୍ରଏଡ଼୍ କୁହନ୍ତି। ତ ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍। ବିନା ଅପରେଟିଂ ସିଷ୍ଟମ୍ରେ ମୋବାଇଲ ବି ଚାଲିବ ନାହିଁ। ବୁଝିଗଲା? ସେମିତି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ ହେଇଥିଲା, ସେଟାକୁ ବେଚ୍ ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଏ। ହେଲା, ତ ଇଏ ମନେ ରଖିବ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ସେ ୟୁଜ୍ କରାହେଉଥିଲା ଅପରେଟିଂ ସିଷ୍ଟମ୍ ନା ବେଚ୍ ଅପରେଟିଂ ସିଷ୍ଟମ୍। ହେଲା, ନେକ୍ସଟ ପଏଣ୍ଟ ହେଲା ଏ ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ୍ର ୟୁଜ୍ କରାହେଇଥିଲା। କେଉଁ ଲାଙ୍ଗୁଏଜ୍ର? ମେସିନ୍ ଲାଙ୍ଗୁଏଜ୍ କହିଲେ 0 ଆଉ 1, ଏଇ ଦୁଇଟା ଡିଜିଟ୍କୁ ମେସିନ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। ହେଲା, ତେଣୁ ଇଏ ବି ପରୀକ୍ଷାରେ ପ୍ରଶ୍ନ ପଡ଼େ ଯେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ର ବ୍ୟବହାର ହେଉଥିଲା। ମନେ ରଖିବ, ସେଇଟା ହେଲା ମେସିନ୍ ଲାଙ୍ଗୁଏଜ୍ର ୟୁଜ୍ କରାହେଉଥିଲା। ଆଉ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କିଛି ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିବ, ଯେମିତିକି ଏନିଆକ୍ ହେଲା, ତାପରେ ତୁମର ୟୁନିଭାକ୍ ହେଲା, ଆଉ ଗୋଟେ ହେଲା ମାର୍କ 1। ଇ ତିନୋଟି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ା ଟିକେ ମନେ ରଖିବ। ହେଲା, ଏନିଆକ୍, ୟୁନିଭାକ୍ ଆଉ ଗୋଟେ ହେଲା ମାର୍କ 1। ହେଲା, ଇଏ ତିନୋଟି କମ୍ପ୍ୟୁଟର ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ଏବେ ଦେଖିବା ଆମେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ହେଲା, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଟାଇମ୍ ପିରିୟଡ଼ ଯଦି ଆମେ ଦେଖିବା, ଇଏ 1956ରୁ ନେଇକି 1963 ମସିହା ପର୍ଯ୍ୟନ୍ତ ଏଇ ଭିତରେ ସବୁ ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର ସବୁ ଆସିଥିଲା। ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଯେଉଁ ଟେକ୍ନୋଲୋଜିର ୟୁଜ୍ ହେଇଥିଲା, ସେଟାକୁ ଟ୍ରାଞ୍ଜିଷ୍ଟର ବୋଲି କୁହାଯାଉଥିଲା। ଟ୍ରାଞ୍ଜିଷ୍ଟର ୟୁଜ୍ କରାହେଉଥିଲା। ଇଏ ହେଲା ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍। ହେଲା, ପଚାରିବ ତୁମକୁ ଡାଇରେକ୍ଟ କ'ଣ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିର ୟୁଜ୍ କରାହେଉଥିଲା? ତ ମନେ ରଖିବ ଟ୍ରାଞ୍ଜିଷ୍ଟର। ଫାଷ୍ଟ ଜେନେରେସନ୍ରେ କ'ଣ କହିଥିଲି ରେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ହେଲା, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କରାହେଉଥିଲା। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରର ୟୁଜ୍ କରାହେଉଥିଲା। ବୁଝିଗଲା? ଷ୍ଟୋରେଜ୍, ଡାଟାକୁ ଷ୍ଟୋର୍ କରିକି ରଖିବା ପାଇଁ ମ୍ୟାଗ୍ନେଟିକ୍ କୋର୍ର ୟୁଜ୍ କରା। ୟା ପୂର୍ବରୁ ମୁଁ କହିଥିଲି ଫାଷ୍ଟ ଜେନେରେସନ୍ରେ ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ କରାହେଉଥିଲା, କିନ୍ତୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ମ୍ୟାଗ୍ନେଟିକ୍ କୋର୍ର ୟୁଜ୍ କରାଗଲା। ହେଲା, ନେକ୍ସଟ ଅପରେଟିଂ ସିଷ୍ଟମ୍ ଯଦି ଦେଖିବା, ଏଥିରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ର ୟୁଜ୍ କରାହେଇଥିଲା। ହେଲା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମନେ ରଖିବ ବେଚ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରାହେଇଥିଲା। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ time sharing operating system use କରାହେଲା। ଯେମିତି ମୋବାଇଲରେ ଆମର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଚାଲୁଛି, ସେମିତି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ର ୟୁଜ୍ କରାହେଇଥିଲା। ହେଲା, ଲାଙ୍ଗୁଏଜ୍ କଥା ଯଦି ଆମେ ଦେଖିବା, ସେକେଣ୍ଡ ଲାଙ୍ଗୁଏଜ୍, ସରି, ସେକେଣ୍ଡ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଗୁଡ଼ାରେ ଆସେମ୍ବଲି ଲାଙ୍ଗୁଏଜ୍ ଆଉ ହାଇ ଲେଭେଲ୍ ଲାଙ୍ଗୁଏଜ୍ର ୟୁଜ୍ କରାହେଇଥିଲା। ହେଲା, ଇଏ ବି ପ୍ରଶ୍ନ ପଡ଼େ ଯେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ବା ଆସେମ୍ବଲି ଲାଙ୍ଗୁଏଜ୍ ପ୍ରଥମ ଥର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା? ମନେ ରଖିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଥାର୍ଡ଼ ଜେନେରେସନ୍ ଦେଖିବା। ଥାର୍ଡ଼ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଆସିଥିଲା, ତାର ଟାଇମ୍ ପିରିୟଡ଼ ହେଲା 1964ରୁ 1971। ହେଲା, 1964ରୁ 1971 ମସିହା ଭିତରେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ ସବୁ ଆସିଥିଲା। ହେଲା, ଇମ୍ପୋର୍ଟାଣ୍ଟ, ଏଠି କେଉଁ ଟେକ୍ନୋଲୋଜିର ୟୁଜ୍ କରାହେଇଥିଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ପ୍ରଥମ ଥର ପାଇଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ୟୁଜ୍ କରାଗଲା, ଯେଉଁଗୁଡ଼ାକୁ ଆମେ IC ବୋଲି କହୁ। ହେଲା, ଏବଂ ଏଇ IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଗୁଡ଼ା ପିଲାମାନେ ସିଲିକନ୍ରେ ତିଆରି ହେଇଥାଏ। କେଉଁଥିରେ ତିଆରି ହେଇଥାଏ? ସିଲିକନ୍। ବହୁତ ଇମ୍ପୋର୍ଟାଣ୍ଟ। ହେଲା, ପରୀକ୍ଷାରେ ବାରମ୍ବାର ଏ ପ୍ରଶ୍ନ ରିପିଟ୍ ହେଇଛି ଯେ IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଗୁଡ଼ା କେଉଁଥିରେ ତିଆରି ହେଇଥାଏ? ସିଲିକନ୍ରେ ତିଆରି ହେଇଥାଏ, ମନେ ରଖିବ। ଏବଂ ଇଏ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ପ୍ରଥମ ଥର କେଉଁ ଜେନେରେସନ୍ରେ ୟୁଜ୍ କରାଗଲା ନା ମନେ ରଖିବ, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଗଲା। ହେଲା, ନେକ୍ସଟ ପଏଣ୍ଟ ହେଲା ଡାଟାକୁ ଷ୍ଟୋର୍ କରିବା ପାଇଁ ଏଥିରେ ମାଗ୍ନେଟିକ୍ କୋର୍ର ୟୁଜ୍ କରାଗଲା, ଯେଉଁଟାକି ସେକେଣ୍ଡ ଜେନେରେସନ୍ରେ ବି ହେଇଥିଲା। ହେଲା, ଆଉ ଏଠି ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଗଲା, ସେଟାକୁ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। କ'ଣ କୁହାଗଲା? ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ର ୟୁଜ୍ କରାଗଲା। ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ହାଇ ଲେଭେଲ୍ ଲାଙ୍ଗୁଏଜ୍, ଯେମିତିକି ଫୋରଟ୍ରାନ୍ ଗୋଟେ ଭାଷାର କମ୍ପ୍ୟୁଟରର ଲାଙ୍ଗୁଏଜ୍ ହେଲା, କୋବଲ, ତାପରେ ଆଲଗଲ, ଏଗୁଡ଼ା ସବୁ କମ୍ପ୍ୟୁଟରର ଗୋଟେ ଗୋଟେ ଭାଷାର ନାମ। ବୁଝିଗଲା? ତେଣୁ ଏଇ ସବୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଗୁଡ଼ାକ ସବୁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା। ବୁଝିଗଲା? ଏବେ ଆସିବା ଆମେ ଫୋର୍ଥ ଜେନେରେସନ୍। ହେଲା, ଫୋର୍ଥ ଜେନେରେସନ୍ ପିଲାମାନେ, ଆମେ ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଏବେ ୟୁଜ୍ କରୁଛୁ, ଏଗୁଡ଼ାକ ପ୍ରାୟତଃ ଫୋର୍ଥ ଜେନେରେସନ୍ର କମ୍ପ୍ୟୁଟର ଆମେ ୟୁଜ୍ କରୁଛୁ। ହେଲା, ଯେଉଁଟାକି 1971 ମସିହାରୁ ଏବେ ପର୍ଯ୍ୟନ୍ତ ପ୍ରାୟ ଫୋର୍ଥ ଜେନେରେସନ୍ର କମ୍ପ୍ୟୁଟର ଆମେ ୟୁଜ୍ କରୁଛୁ। ଫିଫ୍ଥ ଜେନେରେସନ୍ ବି ଆସିଗଲାଣି, କିନ୍ତୁ ଆମେ ସେଗୁଡ଼ା ପ୍ରାୟ ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟର ବିଶେଷ ୟୁଜ୍ ହେଇନାହିଁ। ବୁଝିଗଲା? ତ ଫୋର୍ଥ ଜେନେରେସନ୍ର କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ହେଉଛି 1971 ମସିହାରୁ ଏବେ ପର୍ଯ୍ୟନ୍ତ ଏଇଟା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ହେଲା, ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ଏଠି କ'ଣ ୟୁଜ୍ କରାଗଲା? ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଇଏ ପରୀକ୍ଷାରେ ବହୁତ ପଡ଼େ। ସିଧା LSIର ଫୁଲ୍ ଫର୍ମ ପଚାରିବ। LSIର ଫୁଲ୍ ଫର୍ମ ହେଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ହେଲା, ଆଉ ଇଏ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ପ୍ରଥମେ କେଉଁଠି ୟୁଜ୍ କରାଗଲା ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା। ଆଚ୍ଛା ପିଲାମାନେ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କହିଲେ ବୁଝିପାରୁଛୁ? ତୁମେ କମ୍ପ୍ୟୁଟର କେବେ CPUକୁ ଖୋଲିକି ଦେଖିବ, ଏମିତି ସବୁ କ'ଣ ସ୍କୋୟାର ସେପ୍ର ବା ରେକ୍ଟାଙ୍ଗେଲ୍ ସେପ୍ର ଏମିତି ସବୁ ଥିବ, ଯେଉଁଠି ଛୋଟ ଛୋଟ ବହୁତ ସାରା କନେକ୍ସନ୍ ସବୁ ଥାଏ। ଏଗୁଡ଼ାକୁ କ'ଣ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବୋଲି କୁହାଯାଏ। ବୁଝିପାରୁଛ? ତ ଏଇ ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ୟୁଜ୍ କରାହେଇଥିଲା ଏବଂ ମେମୋରି ପାଇଁ ସେମି କଣ୍ଡକ୍ଟର ୟୁଜ୍ କରାଗଲା। ହେଲା, ଷ୍ଟୋର୍ କରିବା ପାଇଁ ଡାଟାକୁ ସେମି କଣ୍ଡକ୍ଟର ୟୁଜ୍ କରାଗଲା। ହେଲା, ଆଉ ଅପରେଟିଂ ସିଷ୍ଟମ୍ ଯଦି ଦେଖିବା, ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ର ୟୁଜ୍ କରାଗଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ର ୟୁଜ୍ ହେଲା। ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ମାନେ ଆମେ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ ବିଭିନ୍ନ ରଙ୍ଗ ବେରଙ୍ଗ ଚିତ୍ର ସବୁ ଦେଖିପାରୁଛୁ, ଏଟାକୁ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ବୋଲି କୁହାଯାଏ। ହେଲା, ତେଣୁ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ର ୟୁଜ୍ ପ୍ରଥମ ଥର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆସିଥିଲା। ବୁଝିଗଲା? କ୍ଲିଅର? ଚାଲ ଫିଫ୍ଥ ଜେନେରେସନ୍ଟା ବି ଟିକେ ଦେଖିଦେବା। ଫିଫ୍ଥ ଜେନେରେସନ୍ରେ କ'ଣ ଅଛି ଦେଖ। Super large scale integrated chip। ହେଲା, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଟାକୁ super large scale integrated chips ବୋଲି କୁହାଯାଏ, ଯେଉଁଟା SLSI ବୋଲି କୁହାଯାଏ। ହେଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା, ଷ୍ଟୋରେଜ୍ କରିବା ପାଇଁ ଅପ୍ଟିକାଲ ଡିସ୍କର ୟୁଜ୍ କରାହେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ। ହେଲା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାହେଉଛି। ବୁଝିଗଲା? କ୍ଲିଅର? ବାସ୍। ଚାଲ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିନେବା, ଯେମିତିକି ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ଗୋଟେ କମ୍ପ୍ୟୁଟରର ନାମ। ହେଲା, was the first computer develop in India. ବହୁତ ପ୍ରଶ୍ନ ଏଇଟା ପରୀକ୍ଷାରେ ଆସିଛି। ହେଲା, ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆ ଆମର ଡେଭଲପ୍ କରିଥିଲା ବା ବାହାର କରିଥିଲା, ତାର ନାମ ହେଉଛି ସିଦ୍ଧାର୍ଥ, ମନେ ରଖିବ। ହେଲା, ସିଦ୍ଧାର୍ଥ କମ୍ପ୍ୟୁଟର ହେଉଛି ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର। ହେଲା, ଦ୍ୱିତୀୟ ପଏଣ୍ଟ ଅଛି ଆଲାନ୍ ଟୁରିଂ। ହେଲା, Alan Turing is known as father of modern computer. ହେଲା, ଇଏ ବି ପରୀକ୍ଷାରେ ବହୁତ ଆସିଛି ଯେ ମଡ଼ର୍ଣ୍ଣ, ଖାଲି ଫାଦର ଅଫ୍ କମ୍ପ୍ୟୁଟର ପଚାରିଲେ ଚାର୍ଲସ ବାବେଜ ବାବୁ, କିନ୍ତୁ ଆଜିକାଲି ଫାଦର ଅଫ୍ କମ୍ପ୍ୟୁଟର ପଚାରୁନାହିଁ, ଡାଇରେକ୍ଟ ପଚାରୁଛି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ତେଣୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ପଚାରିଲେ ମନେ ରଖିବ ଆଲାନ୍ ଟୁରିଂକୁ କୁହାଯାଏ କ'ଣ? ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଜନ୍ ଭନ୍ ନ୍ୟୁମନ୍। ହେଲା, ଜନ୍ ଭନ୍ Neumann was introduce first architecture of computer. ଯେଉଁ କମ୍ପ୍ୟୁଟରର ଯେଉଁ ଆର୍କିଟେକ୍ଚର, ଯେମିତି କମ୍ପ୍ୟୁଟରର ଗୋଟେ କ'ଣ ମନିଟର ରହିବ, CPU ରହିବ, ମାଉସ୍ ରହିବ, କିବୋର୍ଡ଼ ରହିବ, ଏଇ ଯେଉଁ ଆର୍କିଟେକ୍ଚରଟାକୁ ପ୍ରଥମ ଥର ବାହାର କରିଥିଲେ କିଏ ନା ଜନ୍ ଭନ୍ ନ୍ୟୁମନ୍, ହେଲା, ଯିଏକି 1948 ମସିହାରେ ୟାକୁ ବାହାର କରିଥିଲେ। ଇଏ ବି ପ୍ରଶ୍ନ ଆସିଛି ବାରମ୍ବାର, ହେଲା, ଯେ ପ୍ରଥମ କମ୍ପ୍ୟୁଟରର ଫାଷ୍ଟ ଆର୍କିଟେକ୍ଚର କିଏ ବାହାର କରିଥିଲେ? ମନେ ରଖିବ, ଜନ୍ ଭନ୍ ନ୍ୟୁମନ୍। ବୁଝିଗଲା? ବାସ୍, ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ମୁଁ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର କ୍ଲାସିଫିକେସନ୍ ବାବଦରେ ଆଗକୁ ମୁଁ କହିବି, ଆଗକୁ ଅଛି, ହେଲା। ତ ଆଜି କ୍ଲାସ୍ଟିକୁ ଏଇଠି ରଖିବା। ପୁଣି ନେକ୍ସଟ ଏହାର ପାର୍ଟ 2 ସେକେଣ୍ଡ କ୍ଲାସ୍ ମୁଁ ନେଇକି ଆସିବି, ସେଥିରେ ପୁଣି ଏଇ ସିରିଜଟାକୁ ଆମେ କଣ୍ଟିନ୍ୟୁ କରିବା। ବୁଝିଗଲା? ତ କେମିତି ଲାଗିଲା କମ୍ପ୍ୟୁଟର କ୍ଲାସ୍ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ସାଙ୍ଗମାନଙ୍କୁ ବି ସେୟାର କର, ସେମାନେ ବି ପଢ଼ନ୍ତୁ। ବୁଝିଗଲା? ଯେହେତୁ ଡିମାଣ୍ଡ ବହୁତ ସାରା ପିଲା କରୁଥିଲ, ଫାଇନାଲି ମୁଁ କ୍ଲାସ୍ଟିକୁ କରିଦେଲି। ତେଣୁ ଭଲ ଭାବରେ ପଢ଼, ହେଲା, ପାଠ ପଢ଼ିକି ଶୀଘ୍ର ଶୀଘ୍ର ଚାକିରି କର। ବୁଝିଗଲା? ଠିକ୍ ଅଛି, ଆଜି ପାଇଁ ଏତିକି। Thank you, Jay Jagannath.